ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଭୁବନେଶ୍ୱର ଏମ୍ସରେ ଭେଣ୍ଟିଲେଟର ସପୋର୍ଟରେ ଚାଲିଛି ତାଙ୍କର ଚିକିତ୍ସା। ଅଭିଜିତ ମଜୁମଦାର ଏବେ ସେଣ୍ଟ୍ରାଲ ଆଇସିୟୁରେ ଭେଣ୍ଟିଲେଟରରେ ଅଛନ୍ତି। ତାଙ୍କର ସିଟି ସ୍କାନ୍ ସହିତ ଅନ୍ୟ ଟେଷ୍ଟ କରାଯାଇଛି। ଲିଭରରେ ସମସ୍ୟା କାରଣରୁ ଅଭିଜିତ ମଜୁମଦାରଙ୍କୁ କିଛିଦିନ ତଳେ କଟକର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଶରୀରରେ ସୋଡିୟମ ଲେବୁଲ କମିଯିବାରୁ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା। ଏହାପରେ ଗତ ରବିବାର ଦିନ ତାଙ୍କୁ ସିଡିଏ ସ୍ଥିତ ଅନ୍ୟ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଆଜି ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି।
ଟିକେ କୋମାରେ ଅଛନ୍ତି, ଏବେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଲେଟ୍ ଅସ୍ ସି, ଭଗବାନଙ୍କୁ ପ୍ରାର୍ଥନା କରିବା। We coming to the best place. AIIMS have been very cooperative. ସାଙ୍ଗେ ସାଙ୍ଗେ ସେମାନଙ୍କୁ ଫୋନ୍ କଲା ପରେ they've given us a bed.
ବର୍ତ୍ତମାନ ବି କ୍ରିଟିକାଲ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ପ୍ରେ କରନ୍ତୁ, କେମିତି ବହୁତ ଶୀଘ୍ର ଠିକ୍ ହେଇକି ସେ ଆସିକି ପୁଣି ଗୀତ କମ୍ପୋଜ କରନ୍ତୁ, ଷ୍ଟେଜରେ ପ୍ରୋଗ୍ରାମ୍ସ କରନ୍ତୁ। ଅଡ଼ିଏନ୍ସମାନଙ୍କୁ ଏତିକି ଅନୁରୋଧ କରିବି, ଆମ ଦାଦା ଜଲ୍ଦି ଠିକ୍ ହେଇଯାଆନ୍ତୁ, ତାଙ୍କ ପାଇଁ ପ୍ରେ କରନ୍ତୁ।
ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ଆଶୁ ଆରୋଗ୍ୟ କାମନା କରିଛି ଓଲିଉଡ ଓ ପ୍ରଶଂସକ। ଏମ୍ସରେ ଚିକିତ୍ସିତ ହେଉଥିବା ଅଭିଜିତଙ୍କ ସହ ତାଙ୍କ ପରିବାର ଅଛନ୍ତି। ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିବା ପାଇଁ ଏମ୍ସରେ ପ୍ରଶଂସକ ଓ ସେଲିବ୍ରିଟିଙ୍କ ଭିଡ଼ ଜମିଛି। ଦାଦା ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରିଆସନ୍ତୁ ବୋଲି ସେମାନେ କାମନା କରିଛନ୍ତି।
ମୁଁ ଏତିକି କହିବି, ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା, entire film industry, music industry, entire technician ସମସ୍ତେ ପ୍ରେ କରିବା।
ଯାହା ଆମେ ଜାଣିଲୁ, ଇଏ ସମୟ ସାପେକ୍ଷ, ବହୁତ ଦିନ ପର୍ଯ୍ୟନ୍ତ ଲାଗିପାରେ ବୋଲି ସେ କହିଲେ ଏବଂ ଆମକୁ ଯାହା ଲାଗିଲା ଯେ ସେମାନେ ଯୋଉ ରିଜିନଟା ସେମାନେ କହୁଛନ୍ତି, ସୋଡ଼ିୟମ କମିଥିଲା, ଆମେ ତାକୁ ଲେବୁଲ ଉପରକୁ ଆଣି ସାରିଲୁଣି, ତଥାପି ସେ ହେଉଛି ଉଠୁନାହାନ୍ତି। ଅଭିଜିତକୁ ଭଲ ପାଆନ୍ତି, ଓଡ଼ିଆ ଗୀତକୁ ଭଲ ପାଆନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଯେ ସେମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ ଯେ ଜଲ୍ଦି ସେ ଭଲ ହେଇକି ଘରକୁ ଫେରିବେ।
ଆକ୍ଚୁଆଲି ଅଭିଜିତ ମଜୁମଦାର ଜଣେ ଭଲ ମ୍ୟୁଜିକ୍ ଡାଇରେକ୍ଟର, ଭଲ କଣ୍ଠଶିଳ୍ପୀ। ତାଙ୍କର ଏଇଭଳି ଆକସ୍ମିକ ଅସୁସ୍ଥତା ସମସ୍ତଙ୍କୁ ମର୍ମାହତ କରିଛି। ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ପୁଣି ସଙ୍ଗୀତ ଜଗତରେ ଆସି ନୂଆ ଗୀତର ଦିଗ୍ଦର୍ଶନ ଦିଅନ୍ତୁ, ଯେଉଁଟାକି ଶ୍ରୋତାମାନଙ୍କୁ ଆହୁରି ଅଧିକ ବିମୋହିତ କରିବ।
ଅଭିଜିତ ମଜୁମଦାର ପ୍ରଥମେ ସମ୍ବଲପୁରୀ ଗୀତରୁ କ୍ୟାରିୟର ଆରମ୍ଭ କରିଥିଲେ। ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟିଏ ପରେ ଗୋଟିଏ ହିଟ୍ ସଙ୍ଗୀତ ଭେଟି ଦେଇଛନ୍ତି। ଦର୍ଶକଙ୍କ ହୃଦୟରେ ସେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ଅସୁସ୍ଥତା କାରଣରୁ ଏମ୍ସରେ ଚିକିତ୍ସିତ ହେଉଥିବା ବାବଦରେ ଅବଗତ ହେଲି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଆଶୁ ଆରୋଗ୍ୟ କାମନା କରୁଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ମହେନ୍ଦ୍ର ଶକ୍ତିଜିତଙ୍କ ସହ ଅରୁନ୍ଧତୀ, ସ୍ମୃତିରଞ୍ଜନ, ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।